ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା 30 ଅକ୍ଟୋବର 2019ର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ଆଜିର question. First question, Alberto Fernandez will be the new president of which country? Alberto Fernandez କେଉଁ ଦେଶର ନୂଆ ରାଷ୍ଟ୍ରପତି ହେବେ? ତ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆର୍ଜେଣ୍ଟିନା। ଆର୍ଜେଣ୍ଟିନାର ନୂଆ ରାଷ୍ଟ୍ରପତି ହେବେ Alberto Fernandez. Next question, recently which education board launched Tamanna test for class 9 and 10 students? Recently କେଉଁ ଏଜୁକେସନ୍ ବୋର୍ଡ଼ ଦ୍ୱାରା ଲଞ୍ଚ କରାଯାଇଛି, ତମନ୍ନା ଟେଷ୍ଟ ଲଞ୍ଚ କରାଯାଇଛି ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ option number D, both A and B। ମାନେ CBSE ଏବଂ NCERT ଦୁଇଟା ଯାକ ବୋର୍ଡ଼ ମିଶିକି ଏଇ ତମନ୍ନା ଟେଷ୍ଟ ଲଞ୍ଚ କରିଛନ୍ତି ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ତମନ୍ନାର ଫୁଲ୍ ଫର୍ମ କ'ଣ ଜାଣି ରଖନ୍ତୁ ଏବଂ ତମନ୍ନା ଟେଷ୍ଟଟା କ'ଣ ପାଇଁ କରାଯିବ ସେଇଟା ବି ଜାଣି ରଖନ୍ତୁ। ଦେଖନ୍ତୁ, ଏଇଟା ଆପଣମାନଙ୍କର Human Resource Development, HRD Ministry ଅଣ୍ଡରରେ ଆସୁଛି। ତ ଏଇଟାକୁ CBSE, Central Board of Secondary Education ଏବଂ NCERT, National Council of Educational Research and Training, NCERT, ଏ ଦୁଇ ଜଣ ମିଶିକିରି ଅନଲାଇନ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ, ଆମର ଆପ୍ଟିଟ୍ୟୁଡ଼ ଟେଷ୍ଟ କରିବା ପାଇଁ ଏଇଟା ତମନ୍ନା ଟେଷ୍ଟ ଗୋଟେ ଆରମ୍ଭ କରିଛନ୍ତି। ତମନ୍ନାର ଫୁଲ୍ ଫର୍ମ ହେଉଛି Try and Measure Aptitude and Natural Abilities in a, ମାନେ ତମନ୍ନାର ଫୁଲ୍ ଫର୍ମ ହେଉଛି Try and Measure Aptitude and Natural Abilities। ତ ଫ୍ରେଣ୍ଡସ୍, ଏଇଟା ପିଲାମାନଙ୍କର କେରିୟର ପାଇଁ ରାଇଟ୍ କେରିୟର ସେମାନେ ବାଛିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ତମନ୍ନା ବିଷୟରେ କିଛି important fact. Next question, which community has recently celebrated its new year, Bestu Baras? କେଉଁ ସମୁଦାୟ ନିଜର ନୂଆ ବର୍ଷ, ଯାହାର ନାଁ ରହୁଛି ବେସ୍ତୁ ବରସ, ପାଳନ କଲେ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୁଜୁରାତି। ଗୁଜୁରାତି ଲୋକଙ୍କର ନୂଆ ବର୍ଷ ଥିଲା, ଯାହାର ନାଁ ହେଉଛି ବେସ୍ତୁ ବରସ କୁହାଯାଏ। ତ ସେମାନେ ରିସେଣ୍ଟଲି, ଗୁଜୁରାତି ସମୁଦାୟ ରିସେଣ୍ଟଲି ବେସ୍ତୁ ବରସ ପାଳନ କଲେ। Next question, where did the 29th Basic Countries Ministerial Meeting take place recently? Recently କେଉଁଠାରେ 29ତମ ବେସିକ୍ ଦେଶମାନଙ୍କର ମନ୍ତ୍ରିସ୍ତରୀୟ ବୈଠକ ସମ୍ପନ୍ନ ହେଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବେଜିଂ। ଚାଇନାର ବେଜିଂ ଠାରେ 29ତମ ବେସିକ୍ କଣ୍ଟ୍ରିମାନଙ୍କର ମନ୍ତ୍ରିସ୍ତରୀୟ ବୈଠକ ସମ୍ପନ୍ନ ହେଲା। ତ ଫ୍ରେଣ୍ଡସ୍, ବେସିକ୍ କଣ୍ଟ୍ରିର ଫୁଲ୍ ଫର୍ମ ହେଉଛି Brazil, South Africa, India and China. ତ ଫ୍ରେଣ୍ଡସ୍, ଏହାର ଗଠନ କରାଯାଇଥିଲା 28 ନଭେମ୍ବର 2009 ମସିହାରେ। Next question, which golfer has won Zozo Championship? କେଉଁ ଗଲ୍ଫ ଖେଳାଳି ଜୋଜୋ ଚାମ୍ପିଅନସିପ୍ ଖିତାବ ଜିତିଲେ? ତ ଏହା ରାଇଟ୍ ଆନ୍ସର୍ ହେଉଛି option number A, Tiger Woods. Tiger Woods Zozo Championship ଜିତିଲେ। Next question, which country recently qualified for the T20 World Cup for the first time? ମାନେ କେଉଁ ଦେଶ ପ୍ରଥମ ଥର T20 world cup ପାଇଁ କ୍ୱାଲିଫାଇ କଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି option number C, Papua New Guinea. Papua New Guinea ପ୍ରଥମ ଥର ପାଇଁ T20 world cup ପାଇଁ କ୍ୱାଲିଫାଇ କଲା। Next question, recently in which country was celebrated the festival named Kukur Tihar? Recently କେଉଁ ଦେଶରେ କୁକୁର ତିହାର ନାମକ ଗୋଟିଏ ପର୍ବ ପାଳନ କରାଗଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନେପାଳ। ନେପାଳରେ ରିସେଣ୍ଟଲି କୁକୁର ତିହାର ନାମରେ ଗୋଟିଏ ପର୍ବ ପାଳନ କରାଗଲା। Next question, who has been appointed as Director General of Bureau of Indian Standards? Bureau of Indian Standards, ଯାହାର ସର୍ଟ ଫର୍ମ ରହିଛି BIS, BIS ର ମହାନିର୍ଦ୍ଦେଶକ ରୂପେ କାହାକୁ ନିଯୁକ୍ତି କରାଗଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପ୍ରମୋଦ କୁମାର ତିୱାରୀ। ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ିକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ରାଧାକ୍ରିଷ୍ଣା ମାଥୁର ହେଉଛନ୍ତି First Lieutenant Governor of Ladakh। Girish Chandra Murmu ହେଉଛନ୍ତି First Lieutenant Governor of Jammu and Kashmir। Satyapal Malik ହେଉଛନ୍ତି new Governor of Goa. Next question, who won the Mexican Grand Prix 2019 Formula One race? ମାନେ ମେକ୍ସିକାନ ଗ୍ରାଣ୍ଡ ପ୍ରିକ୍ସ 2019 ଫର୍ମୁଲା ୱାନ୍ ରେସ୍ କିଏ ଜିତିଲେ? ତ ଏହା ରାଇଟ୍ ଆନ୍ସର୍ ହେଉଛି option number B, Lewis Hamilton. Lewis Hamilton 2019ର Mexican Grand Prix Formula One race ବିଜୟୀ ହୋଇଛନ୍ତି। Next question, US Ambassador Kenneth Ian Juster has inaugurated which festival in India? ମାନେ ଆମେରିକାର ରାଜଦୂତ କେନେଥ୍ ଇଆନ୍ ଜଷ୍ଟର ଭାରତରେ କେଉଁ ପର୍ବର ଉଦ୍ଘାଟନ କଲେ ବା କେଉଁ ମହୋତ୍ସବ ଉଦ୍ଘାଟନ କଲେ? ତ ଏହା ରାଇଟ୍ ଆନ୍ସର ହେଉଛି ତୱାଙ୍ଗ ଫେଷ୍ଟିଭାଲ। ତୱାଙ୍ଗ ଫେଷ୍ଟିଭାଲ କେଉଁ ରାଜ୍ୟର ଫେମସ୍ ପର୍ବ ବା ପ୍ରସିଦ୍ଧ ମହୋତ୍ସବ? ତ ଏହା ରାଇଟ୍ ଆନ୍ସର ହେଇଯିବ ଅରୁଣାଚଳ ପ୍ରଦେଶ। ବାକି ଅପସନ୍ ଗୁଡ଼ା ମଧ୍ୟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ହର୍ନବିଲ୍ ଫେଷ୍ଟିଭାଲ କେଉଁ ରାଜ୍ୟରେ ପାଳନ କରାଯାଏ? ହର୍ନବିଲ୍ ଫେଷ୍ଟିଭାଲ ଆପଣମାନଙ୍କର ନାଗାଲାଣ୍ଡ ରାଜ୍ୟରେ ପାଳନ କରାଯାଏ। ସାଙ୍ଗାଇ ଫେଷ୍ଟିଭାଲ କେଉଁ ରାଜ୍ୟରେ ପାଳନ କରାଯାଏ? ସାଙ୍ଗାଇ ଫେଷ୍ଟିଭାଲଟା ଆପଣମାନଙ୍କର ମଣିପୁରରେ ପାଳନ କରାଯାଏ। ଆଉ ଲୋସାର ଫେଷ୍ଟିଭାଲ କେଉଁ ରାଜ୍ୟରେ ପାଳନ କରାଯାଏ? ଲୋସାର ଫେଷ୍ଟିଭାଲ ଲଦାଖରେ ପାଳନ କରାଯାଏ। ଆଗେ ଜମ୍ମୁ କାଶ୍ମୀର ଆସୁଥିଲା, ବର୍ତ୍ତମାନ ଲଦାଖ, ଜମ୍ମୁ କାଶ୍ମୀର ଏବଂ ଲଦାଖ ଦୁଇଟା ଅଲଗା ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ବନିଗଲା। ତ ବର୍ତ୍ତମାନ ଲୋସାର ଫେଷ୍ଟିଭାଲଟା ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।